ଆଜି ଶ୍ରାବଣ ପ୍ରଥମ ସୋମବାର ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ଧବଳେଶ୍ୱର। ଏଠାରେ ଲାଗିଛି ହଜାର ହଜାର କାଉଡ଼ିଆଙ୍କର ଭିଡ଼। ଆଜି ସକାଳୁ ସକାଳୁ ଠାକୁରଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବା ପରେ ପହଡ଼ ଖୋଲାଯାଇଥିଲା। କାଉଡ଼ିଆମାନେ ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିଥିଲେ। ବୋଲବମ୍ ହରହରବମ୍ ଧ୍ୱନିରେ ପୀଠ ହୋଇଥିଲା ଚଳଚଞ୍ଚଳ। କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ପ୍ରସିଦ୍ଧ। ଏହି ବିଶ୍ୱାସ ରହିଛି, ମାନସିକ କଲେ ମାନସିକ ପୂରଣ ହୋଇଥାଏ। ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜଳଲାଗି କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେହିଭଳି କଟକରେ ମଧ୍ୟ ଶ୍ରାବଣ ସୋମବାର ଲାଗି ଭକ୍ତଙ୍କର ଭିଡ଼। କାଉଡ଼ିଆମାନେ ମହାନଦୀର ଗଡ଼ଗଡ଼ିଆ ଘାଟ ଓ କାଠଯୋଡ଼ିର ବିଭିନ୍ନ ସ୍ଥାନରୁ ପାଣି ଉଠାଉଛନ୍ତି। ସ୍ଥାନୀୟ ଶିବ ମନ୍ଦିର ସମେତ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି। ଏହିଠାରୁ ସଂକଳ୍ପ କରି ଜଳ ସଂଗ୍ରହ କରିବା ସହ ଯାତ୍ରା ଆରମ୍ଭ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଧବଳେଶ୍ୱର ପୀଠକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କଣ ବର୍ତ୍ତମାନ ଦେଖୁଛନ୍ତି ପରିବେଶକୁ? ପ୍ରଥମ ସୋମବାର ରହିଛି, ଯଦିଓ ଗ୍ରହଣ ସପ୍ତାହ ରହିଛି, ଟିକିଏ କମ ଭିଡ଼ ପରିଲକ୍ଷିତ ହୋଇଛି। ଅଲଗା ବୁଲେଟିନ୍ ଆମେ ଦେଖୁଥିଲୁ ଚିତ୍ର। ଧବଳେଶ୍ୱରରେ ବର୍ତ୍ତମାନ କଣ ଚିତ୍ର ଆସୁଛି ଏବଂ କଣ ବ୍ୟବସ୍ଥା କରାଯାଇଛି କାଉଡ଼ିଆମାନଙ୍କ ପାଇଁ?
बुनियाद जो है।
ହଁ, ଦେଖନ୍ତୁ ସ୍ନିଗ୍ଧା, ଆଜି ହେଉଛି ଶ୍ରାବଣୀର ପ୍ରଥମ ସୋମବାର। এই ଓଡିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର। ବାବା ଧବଳେଶ୍ୱରଙ୍କର ରହିଛି ମହିମା। କଳା ବଳଦକୁ ଧଳା କରିଥିବାରୁ ଇଏ ଧବଳେଶ୍ୱର ନାମରେ ବିଖ୍ୟାତ। ଏଇ ବାବା ଧବଳେଶ୍ୱରଙ୍କ ପାଖରେ ମାନସିକ କଲେ ପୂରଣ ହୋଇଥାଏ। ସେଥିପାଇଁ କାଉଡ଼ିଆମାନେ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ବାବାଙ୍କ ନିକଟରେ ଜଳ ଲାଗି କରିବା ପାଇଁ ଏବଂ ନିଜର ମାନସିକ ପୂରଣ କରିବା ପାଇଁ। ତେବେ ଏ ଯେଉଁ ରହିଛି ଆମ ବାବା ଧବଳେଶ୍ୱରଙ୍କ ପୀଠରେ ଯେହେତୁ ଚନ୍ଦ୍ରଗ୍ରହଣ ସପ୍ତାହ ରହିଛି, ସେଥିପାଇଁ ଯେଉଁ ଭିଡ଼ ସାମୂହିକ କମ୍ ଦେଖିବାକୁ ମିଳିଛି। ତେବେ ତଥାପି ଏପର୍ଯ୍ୟନ୍ତ ବି ସକାଳୁ ରାତି 2:30ରୁ ଏପର୍ଯ୍ୟନ୍ତ ବି ଲାଗି ରହିଛି କାଉଡ଼ିଆମାନଙ୍କର ଭିଡ଼, ଜଳ ଲାଗି କରୁଛନ୍ତି ବାବାଙ୍କ ନିକଟରେ। ଆମ ସହିତ ଅଛନ୍ତି ପୂଜାରୀ ଯିଏ ଅଛନ୍ତି ଅଜୟ ଭାଇନା, ତାଙ୍କ ଭିତରେ ଆମେ ଆଲୋଚନା କରିବା ଆଜି କ'ଣ ରହିଥିଲା ସ୍ୱତନ୍ତ୍ର ନୀତିକାନ୍ତି ବାବା ଧବଳେଶ୍ୱରଙ୍କର, କ'ଣ ନୀତି ସ୍ୱତନ୍ତ୍ର?
ପ୍ରଭୁ ଧବଳେଶ୍ୱରାୟ ନାମ। ଯେହେତୁ ଆପଣ କହିଥିଲେ ଯେ ଗ୍ରହଣ ସପ୍ତାହ ଲାଗି ରହିଛି, ସେଥିଲାଗି ଆଜି ଶେଷ ଦିନ ଗ୍ରହଣ ସପ୍ତାହର ପ୍ରଭୁଙ୍କ ପାଖରେ ଭୋର 12ଟା ପରେ ଆମର ରୀତିନୀତି ଆରମ୍ଭ ହୋଇଥିଲା। ତାପରେ ପ୍ରଭୁଙ୍କ ମାଘ ସ୍ନାନ କରାଯାଇଥିଲା। ପଞ୍ଚାମୃତରେ ସ୍ନାନ କରାଯାଇ ନନାମାନେ ଯାଇ 108 ଜଳାଭିଷେକ କରିଥିଲେ। ପ୍ରଭୁଙ୍କୁ ଶୁଦ୍ଧ ଏବଂ ସ୍ନାନ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ସୁବାସିତ ପୁଷ୍ପରେ ସଜ୍ଜିତ କରାଯାଇ ବଡ଼ସିଂହାରେ ପ୍ରଭୁ ବେଶରେ ସଜ୍ଜିତ ହୋଇଛନ୍ତି ଏବଂ ବାଳଭୋଗ, ଦୈନନ୍ଦିନ ବାଳଭୋଗ ଯେଉଁ କରାଯାଏ, 2ଟା ଭିତରେ ବାଳଭୋଗ କରାଯାଇଥିଲା। ଏବଂ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଜଳାଭିଷେକ ନିମନ୍ତେ ଧବଳେଶ୍ୱର ପୀଠରେ ଉପସ୍ଥିତ ହେଉଛନ୍ତି, ସେମାନଙ୍କ ପାଇଁକା ସ୍ୱତନ୍ତ୍ର ବାରିକେଡ୍ ସାହାଯ୍ୟରେ ପୂଜକମାନେ ନିଜର ଜଳାଭିଷେକ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ତେଣୁ ଶୁଣୁଥିଲେ ସ୍ନିଗ୍ଧା, ଯେଉଁ ରହିଛି ଆଜି ବାବା ଧବଳେଶ୍ୱରଙ୍କର ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଥିଲା, ଯାହାକୁ ଦେଖିବା ପାଇଁ କାଉଡ଼ିଆମାନେ ଜଳ ଲାଗି କରିଥିଲେ। ଏବଂ ଏଇ ଶ୍ରାବଣୀ ସୋମବାରରେ ବାବା ଧବଳେଶ୍ୱରଙ୍କ ନିକଟରେ ଜଳ ଲାଗି କଲେ କୋଟି ଜନ୍ମର ପାପ ଯେଉଁ ରହିଛି କ୍ଷୟ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ। ତେବେ ଏଇ ଯେଉଁ ଆସି ଆମ ସହିତ ଅଛନ୍ତି କିଛି ବର୍ତ୍ତମାନ କାଉଡ଼ିଆ, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ମାନସିକ ଆଉ କେଉଁ ଭକ୍ତିଭାବ ନେଇକି ବର୍ତ୍ତମାନ ଆସିଛନ୍ତି, କ'ଣ କହିବେ ଆଜ୍ଞା?
ମୋର ସୂର୍ଯ୍ୟକାନ୍ତ ଜେନା, ଚିଲିକା ବ୍ରହ୍ମପୁରରୁ ଆସୁ, ଆସିକି ଏଠୁ 200 କିଲୋମିଟର ଦୂରରୁ ଆସୁଛୁ ଆମେ। ଏଇଟା ଗୋଟେ ପ୍ରଥମ ସୋମବାର ଶ୍ରାବଣ ମାସର। ଯେହେତୁ ଏଇଟା ପ୍ରଥମ ସୋମବାର କମ୍ ଭିଡ଼ ଅଛି, ଆଉ ଏଠି ମନସ୍କାମନା ପୂର୍ଣ୍ଣ ହୁଏ। ଭଗବାନ ଯେଉଁ ଶିବ ଏଠି ଶୈବାଳ ପୀଠ ଅଛି, କଳା ଗାଈକି ଧଳା କରିବାରୁ ଏଇଟା ଗୋଟେ ଅପୂର୍ବ ମହିମା। ଏଇ ଶିବ ପୀଠଟା ଗୋଟେ ମହାନଦୀ ଗର୍ଭରେ ଅଛି। ଏଇଟା ଝୁଲା ବ୍ରିଜ୍ ଦେଇକି ଆସିଥିବାରୁ ସବୁ ଭକ୍ତଙ୍କର ଏଠି ଭିଡ଼ ଲାଗି ରହେ। ଆଜି ପ୍ରଶାସନ ଆଉ ସେବାୟତମାନଙ୍କ ଯୋଗୁଁ ଶାନ୍ତି ଶୃଙ୍ଖଳାରେ ଇଏ ପାଣିଢଳା କାର୍ଯ୍ୟକ୍ରମ ଶେଷ ହୋଇଛି। ଯେହେତୁ ଆଜି ଆମର କିଛି କିଛି ମନସ୍କାମନା ପୂରଣ ହେଉଛି।
କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଆସିଛନ୍ତି ଆଜି?
ମୋ ନାଁ ହେଉଛି ଜାଗ୍ରତ ରଞ୍ଜନ ଜେନା, ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକର। ଆଜି ଆସିଛୁ, ଝୁଲା ପୋଲ ଦେଇକି ଆସିଛୁ। କଳା ବଳଦକୁ ଧଳା କରିଥିଲେ ଧବଳେଶ୍ୱର ବାବା, ତାଙ୍କର ଅପାର ମହିମା। ଏ ଯେଉଁ ମହାନଦୀ, ଚାରିପଟ ଆକ ମହାନଦୀ, ମଝିରେ ହେଉଛି ଶୈବପୀଠ। ଇଏ ହେଉଛି ବହୁତ ଐକିକ ପୀଠ, ଐତିହାସିକ ପୀଠ ଏ କଟକର। ତେଣୁ ଏଠି ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁକରି
କ'ଣ କହିବେ ଆପଣ ଜଣେ ମହିଳା, କ'ଣ କହିବେ ଆପଣ ଯୋଉ ଆସିଛନ୍ତି, କ'ଣ ମାନସିକ ଥିଲା ଆପଣଙ୍କର?
ମୋର ଚିଲିକା ବ୍ରହ୍ମପୁର, ମୋ ନାମ ହେଉଛି କମା। ଆପଣ ଆସିଛି ଏଇ ଫାଷ୍ଟ ବର୍ଷ ପାଣି ଦେବା ପାଇଁ, ଫାଷ୍ଟ ସୋମବାର। ଆଉ ଧଳା କଳା ଗାଈକି ଧଳା କରୁଛନ୍ତି ଠାକୁରଙ୍କୁ ମନ ମାନସିକିରି ଆସିଛି। ଆଉ ଏତିକି ମୋର କହିବାର।
କ'ଣ କହିବେ, ଆପଣଙ୍କ ମାନସିକ ପୂରଣ ହେଇଛି?
ମୋ ନାଁ ଲବଙ୍ଗ ସାମଲ, ମୁଁ ଚିଲିକା ବ୍ରହ୍ମପୁରରୁ ଆସିଛି। ଆଉ ଆମେ କଟକରୁ ଝୁଲା ବ୍ରିଜ୍ ଦେଇ ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛୁ। କଳା ଗାଈକି କଳା ବଳଦକୁ ଧଳା କରିଥିବାରୁ ଆଙ୍କର ଏ ଠାକୁରଙ୍କର ବହୁତ ମହାନ ଥିବା ଯୋଗୁଁ ମୁଁ 2 ବର୍ଷ ହେଲା ଆସିଲିଣି। କିନ୍ତୁ ମୁଁ ଯେଉଁ ମାନସିକରେ ଆସିଥିଲି, ସେ ମାନସିକ ମୋର ପୂରଣ ହେବାକୁ ମୋତେ ଜଣାପଡ଼ିଛି, ମାନସିକ ମୋର ପୂରଣ ହେଇସାରିଲାଣି। 2 ବର୍ଷ ହେଲା ଏଠିକି ମୁଁ ଆସିଲିଣି। ଆହୁରି ଆଗକୁ ଆସିବି ବୋଲି ମାନସିକ ପୂରଣ ସେଥିପାଇଁ।
ସ୍ନିଗ୍ଧା, ଦେଖୁଥିଲେ ଯେ ରହିଛି ବାବାଙ୍କର ଅପାର ମହିମା। କଳା ବଳଦକୁ ଧଳା କରିଥିବାରୁ ଏଠି କାଉଡ଼ିଆମାନେ ବାବାଙ୍କ ନିକଟରେ ଜଳ ଲାଗି କରୁଛନ୍ତି ଏବଂ ମାନସିକ ପୂରଣ କଲେ ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ତେବେ ଏଠି ଯେଉଁ ରହିଛି କାଉଡ଼ିଆମାନଙ୍କର ଯେଉଁ ଜଳ ଲାଗି କରିବେ ଧବଳେଶ୍ୱରଙ୍କ ନିକଟରେ, ସେଥିପାଇଁ ପ୍ରଶାସନ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାଉଡ଼ିଆମାନେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆସି ଜଳ ଲାଗି କରିବେ, ସେଥିପାଇଁ ବାରିକେଡର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ପ୍ରଥମ ଥର ଚଳିତ ବର୍ଷ ଯେଉଁ ଝୁଲା ପୋଲ ଦେଇ ଯେଉଁ ଆସିବେ କାଉଡ଼ିଆମାନେ, ସେମାନେ ଯେଉଁ ବାହୁଙ୍ଗି ଧରିକି ଆସୁଥିଲେ, ବର୍ତ୍ତମାନ ବାହୁଙ୍ଗିକୁ ଝୁଲା ପୋଲ ପୂର୍ବରୁ ସେମାନେ ଥୋଇକି ସେଠାରେ କେବଳ କଳସ ଧରିକି ଆସିବେ ବୋଲିକି ଯାହା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏଠାରେ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 18 ଜଣ ମହିଳା କନେଷ୍ଟବଳ ଏବଂ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ଯେହେତୁ ଏଠାରେ ଧବଳେଶ୍ୱର ପୀଠ ଏକ ପ୍ରସିଦ୍ଧ ଶୈବପୀଠ, ଏଠି ଲୋକ କାଉଡ଼ିଆମାନଙ୍କର ସମାଗମ ରହିଥାଏ, ତା ଦୃଷ୍ଟିରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କାଉଡ଼ିଆମାନଙ୍କ ପାଇଁ ମଧ୍ୟ କିଛିଟା ନୀତି କରାଯାଇଛି ଯାହାକୁ ସେମାନେ ମାନିବେ ଏବଂ ଝୁଲାପୋଲ ଦେଇକି ଯେହେତୁ ଭିଡ଼ ଲାଗିଥାଏ, ସେଥିପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଇଛି। ତେବେ ସନ୍ତୋଷ, ଆଉ ଯେଉଁ ଅଛନ୍ତି କାଉଡ଼ିଆମାନେ, ଯେଉଁମାନେ ଭକ୍ତମାନେ ଅଛନ୍ତି, ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ ଆସିଛନ୍ତି, ତାଙ୍କର ଆଉ ଟିକେ ପ୍ରତିକ୍ରିୟା ନେବା। ତାଙ୍କର କ'ଣ କହୁଛନ୍ତି ସେମାନେ, ମାନସିକ ପାଇଁ ଆସିଥିଲେ ନା ଭଗବାନଙ୍କ ପାଇଁ ଆସିଥିଲେ, କ'ଣ ସେମାନଙ୍କର ଆଉ ଟିକେ ପ୍ରତିକ୍ରିୟା ନେବା, ଆଉ ଟିକେ ଚିତ୍ର ଦେଖିବା କିଭଳି ବର୍ତ୍ତମାନ ରହିଛି ଧବଳେଶ୍ୱର ପୀଠ।
ହଁ ସ୍ନିଗ୍ଧା, ଦେଖିବା ବର୍ତ୍ତମାନ କ'ଣ ହେଇଛି। ଆପଣଙ୍କ ମାନସିକ ନେଇକି ଆସିଥିଲେ ନା ଭକ୍ତି ଭାବରେ ଧରି ଆସିଥିଲେ?
ମାନସିକ ସହିତ ମୁଁ ଆସିଥିଲି ଏଠିକି। ମାନସିକ ମୋର କିଛି ପୂରଣ ହେଇଛି।
ମାନସିକ ପୂରଣ।
ଆଉ ଆମର ଏଠି ଶିବଙ୍କର ବହୁତ ଶୈବାଳ ପୀଠ, ଏଇଟା ଗୋଟେ।
କଣ କହିବେ ଆଜ୍ଞା, ଯୋଉ ମାନସିକ ନେଇକି ନା କଣ ଭକ୍ତି ଭାବ ସହିତ ଆସିଥିଲେ?
ନାଇଁ, ମାନସିକ ନେଇକି ଆସିଛୁ। ଏବେ ଆମେ ଆସିଲୁ 12 ବର୍ଷ ହେଲା ଏଠିକି ଧବଳେଶ୍ୱର ବାବାଙ୍କ ପାଖକୁ। ଏଇ ଧବଳେଶ୍ୱର ବାବା କଳାକୁ ଧଳା କରିବା ବାବା। ଇଏ ଚାରିପଟେ ଯାକେ ପାଣି, ମଝିରେ ଅଛନ୍ତି ପାହାଡ଼, ପାହାଡ଼ରେ ଅଛନ୍ତି ଧବଳେଶ୍ୱର ବାବା। ଏ ବାବାଙ୍କ ଆମେ ସବୁବେଳେ ଆସୁଛୁ, 12 ବର୍ଷ ହେଲା ଆସିଲୁ, ଆହୁରି ଆସିବୁ। ଏମିତି ମାନସିକ ଆମର ପୁଛିଛି, ପୂର୍ଣ୍ଣ ହେଉଛି, ପୂର୍ଣ୍ଣ ହେବ। ଠାକୁରଙ୍କ ଆମର ଏଇ ବିଶ୍ୱାସ ଅଛି ଠାକୁରଙ୍କ ପାଖରେ।
କେତେ ବର୍ଷ ହେଲା ଆପଣ ଆସିଲେଣି?
12 ବର୍ଷ ହେଲା ଆସିଲେଣି। ଏଠି ସୌନ୍ଦର୍ଯ୍ୟ ଭଲ, ଦେଖିବା ପାଇଁ ଭଲ, ଆଉ ଖାଇବା ପିଇବା ସବୁ ଠାକୁରଙ୍କର ପ୍ରସାଦ ଅଛି ବି ଭଲ, ଠାକୁରଙ୍କର ପୀଠଟା ବି ଭଲ, ସବୁ ଭଲ ଏଠି ଠାକୁରଙ୍କର।
ତ ସ୍ନିଗ୍ଧା, ଶୁଣୁଥିଲେ ଯେ ଲୋକଙ୍କର ମାନସିକ ସହିତ ଭକ୍ତି ମଧ୍ୟ ରହିଛି, କାରଣ ଏଠି ମାନସିକ କଲେ ପୂରଣ ହୋଇଥାଏ ଏବଂ ଏଇ ଯେଉଁ ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ଲୋକଙ୍କର ରହିଛି ଅପାର ମହିମା। ଏଠି ପ୍ରତ୍ୟେକ ବର୍ଷ ଏଇ ଶ୍ରାବଣ ପ୍ରଥମ ସୋମବାରରେ ପ୍ରବଳ ଭିଡ଼ ଲାଗି ରହିଥାଏ, କିନ୍ତୁ ଯେହେତୁ ଚନ୍ଦ୍ରଗ୍ରହଣ ସପ୍ତାହ ରହିଛି, ସେଥିପାଇଁ ଚଳିତ ଏଇ ପ୍ରଥମ ସୋମବାରଟିରେ ସେତେ ବେଶୀ ଭିଡ଼ ଦେଖିବାକୁ ମିଳିନାହିଁ। ତଥାପି ସେ ଦ୍ୱିତୀୟ ସୋମବାରରେ ଏଠି ପ୍ରବଳରୁ ଅତି ପ୍ରବଳ ଭିଡ଼ ସମାଗମ ହେବାର ରହିଛି, କାରଣ ଗତ ବର୍ଷ ଏଇ ଦ୍ୱିତୀୟ ସୋମବାରରେ ପ୍ରବଳ ଭିଡ଼ ହୋଇଥିବାରୁ ଏଠାରେ ଗୋଟିଏ ଲୋକ ଗୁରୁତର ଆହତ ହୋଇ ମଧ୍ୟ ଯାଇଥିଲେ। ସେଥିପାଇଁ ଆର ଗତ ବର୍ଷର ଏଇ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେଥିପାଇଁ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥର ପ୍ରଥମ ଥର ପାଇଁ କାଉଡ଼ିଆମାନେ କିଭଳି ଜଳ ଲାଗି କରିବେ, ସେଥିପାଇଁ ପ୍ରଥମ ଥର ପାଇଁ ଏଥର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ ତିନୋଟି ଆଉ ରହିଲା ପାଳି। ଏଇ ଯେଉଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଳି ଯେହେତୁ ଭିଡ଼ ଆଉ ରହିବ ଏବଂ ଏଇ ଯେଉଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଆଗାମୀ ଦିନରେ ଅଧିକ ଫୋର୍ସ ମୁତୟନ କରାଯିବ ବୋଲି ଯାହା ପୋଲିସ ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ସୂଚନା ମିଳିଛି। ସ୍ନିଗ୍ଧା।
ସନ୍ତୋଷ, ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ଧବଳେଶ୍ୱର ଏବଂ ଅନେକ ବିଶ୍ୱାସ ରହିଛି ଭକ୍ତମାନଙ୍କର ତାଙ୍କ ଉପରେ, ମାହାତ୍ମ୍ୟ ରହିଛି ଧବଳେଶ୍ୱର ବାବାଙ୍କର ମଧ୍ୟ ଅନେକ। ସନ୍ତୋଷ।
ହଁ, ଦେଖନ୍ତୁ ସ୍ନିଗ୍ଧା, ବାବା ଧବଳେଶ୍ୱରଙ୍କର ରହିଛି ଅପାର ମହିମା, କାରଣ ଇଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ରହିଛି ବର୍ତ୍ତମାନ ଧବଳେଶ୍ୱର ପୀଠଟି, କାରଣ ଚାରିପଟ ଯାକ ମହାନଦୀ, ବିସ୍ତୀର୍ଣ୍ଣ ମହାନଦୀ, ତାର ଭିତରେ ଟାପୁ ମଧ୍ୟରେ ରହିଛି ଧବଳେଶ୍ୱରଙ୍କର ପୀଠ। ଏହି ଧବଳେଶ୍ୱର ପୀଠରେ ଯେଉଁ ରହିଛି ଏସିଆ ମହାଦେଶର ସର୍ବବୃହତ ଝୁଲା ପୋଲ ବି ରହିଛି। ଏଇ ଯେଉଁ ଝୁଲା ପୋଲ ଦେଇକି ବର୍ତ୍ତମାନ ଆଗରୁ ଲୋକ ଆସୁଥିଲେ ଡଙ୍ଗାରେ ପାର ହୋଇ, ବିପଦପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ପାର ହେଉଥିଲେ, କାରଣ ଜୀବନକୁ ଭୟ ଥିଲା କେତେବେଳେ ଜୀବନ ଚାଲିଯିବ। ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଆସୁଥିଲା ବେଳେ ଏବେ ବର୍ତ୍ତମାନ ସତେ ଯେମିତି ଭକ୍ତ ଓ ଭଗବାନଙ୍କର ମଧ୍ୟରେ ଏକ ସମ୍ପର୍କର ସେତୁ ଯୋଡ଼ି ଦେଇଛି ଏଇ ଝୁଲା ପୋଲ।
ଏଇ ଝୁଲା ପୋଲ ବାଟ ଦେଇ ବର୍ତ୍ତମାନ ଲୋକମାନେ ଆସୁଛନ୍ତି ଏଇ ପୀଠକୁ। କିନ୍ତୁ ଆଉ ଗୋଟେ ଏବେ ଅଭିଯୋଗ ଆସୁଥିଲା ଯେ ବର୍ତ୍ତମାନ ଯେଉଁ କାଉଡ଼ିଆମାନେ ଆସୁଛନ୍ତି ଏଇ ପୀଠକୁ ଦର୍ଶନ କରିବା ପାଇଁ ବାବା ଧବଳେଶ୍ୱରଙ୍କର, କିନ୍ତୁ ପରିମଳ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଉଠିଛି ପ୍ରଶ୍ନ। ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ପ୍ରତ୍ୟେକ ଜାଗାରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଛି ଏବଂ ପରିସ୍ରାଗାରଟିଏ ନାହିଁ କାଉଡ଼ିଆମାନେ ବ୍ୟବସ୍ଥା କରିବା ପାଇଁ, ଏଇ ବର୍ତ୍ତମାନ ଅଭିଯୋଗ କରୁଥିଲେ କିଛି କାଉଡ଼ିଆ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯାଇଛି କାଉଡ଼ିଆମାନଙ୍କ ପାଇଁ। ଯେହେତୁ ଗ୍ରହଣ ସପ୍ତାହ ରହିଛି, ଟିକେ ଭିଡ଼ କମ୍ ରହିଛି, କିନ୍ତୁ ବାବାଙ୍କ ପାଖରେ, ବାବାଙ୍କର ମସ୍ତକରେ ଜଳଲାଗି କରିବା ପାଇଁ ଭିଡ଼ ବର୍ତ୍ତମାନ ଜମିଛି କାଉଡ଼ିଆମାନଙ୍କର। ଧବଳେଶ୍ୱର ପୀଠରୁ ଆମ ପ୍ରତିନିଧି ଥିଲେ ସନ୍ତୋଷ ବାରିକ, ସବିଶେଷ ଆମକୁ ପୀଠରୁ ଅଧିକ ସୂଚନା ଦେଉଥିଲେ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ବୋଲବମ୍ ହରହରବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼ ଲଗାଇଛନ୍ତି କାଉଡ଼ିଆ। ହାତରେ ବାହୁଙ୍ଗି ଧରି ଶିବଙ୍କ ଉପରେ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ଶିବ ମନ୍ଦିରରେ ଲଗାଇଛନ୍ତି ଗହଳି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। ଜଳଲାଗି ପାଇଁ କାଉଡ଼ିଆମାନେ ନିଷ୍ଠାର ସହ ବ୍ରତ ରଖିଥାନ୍ତି। ଜଳାଶୟରୁ ଜଳ ଉଠାଇବା ପରେ ଚାଲି ଚାଲି ଶିବ ମନ୍ଦିରକୁ ଯାଇଥାନ୍ତି।
ଭକ୍ତଟିଏ ଭଗବାନଙ୍କୁ ଭେଟିବ, ଜଳାଭିଷେକ କରିବ, ମନର କଥା କହିବ, ସେଇଥିପାଇଁ ଶ୍ରାବଣ ସୋମବାର ପୁରା ଚଳଚଞ୍ଚଳ ହେଇଛି ଶୈବପୀଠ। ଆଉ ଦେଖୁଥିବେ କାନ୍ଧରେ ବାହୁଙ୍ଗି ରହିଛି, ଏପଟେ କଳସ ରହିଛି, ଧୂପ ରହିଛି ଏବଂ ସଭିଏଁ ଆସିଛନ୍ତି, ଏ ଧାରାରେ ସାମିଲ ହୋଇଛନ୍ତି। ଦେଖୁଥିବେ ଯେତେବେଳେ ଚଳଚଞ୍ଚଳ ଶୈବପୀଠ। ଆଜ୍ଞା, ମୋଟାମୋଟି ଭାବରେ ଆଲୋଚନା କରିବା, କ'ଣ କହିବେ, କେଉଁଠୁ ଆସିଥିଲେ?
ଆମେ କେନ୍ଦ୍ରାପଡ଼ାରୁ ଆସିଥିଲୁ। ଘଡ଼ଘଡ଼ି ପାଣି ସେଇ ଲିଙ୍ଗରାଜ ବାବୁଙ୍କ ଆସିକି 27 ବର୍ଷ ହେଲା ଆସୁଛୁ। ଏମିତି ପ୍ରଥମ ସୋମବାର ଢାଳିବୁ ବୋଲି ଶ୍ରାବଣ ମାସରେ ସବୁ ବର୍ଷ ଆମେ ସ୍ଥିର ରଖୁ।
ଗୋଟେ ଲମ୍ବା ଲାଇନ୍ ଚାଲିଛି ଏବଂ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି ଯେତେବେଳେ, କ'ଣ କହିବେ?
ଯେଉଁମାନେ ଧାର୍ମିକ ଚିନ୍ତାଧାରା ନେଇ ଆସନ୍ତି, ସେମାନେ କେଉଁଠି ଠେଲା ପେଲା ଏସବୁ ଜିନିଷ ନଥାଏ। ତେଣୁ ସମସ୍ତେ ନିଜ ନିଜ ଭକ୍ତିରେ ଯାଆନ୍ତି। ତାପରେ ଆମେ ପ୍ରଥମ ସପ୍ତାହ, ଶ୍ରାବଣର ପ୍ରଥମ ସପ୍ତାହରେ ଯେମିତି ହେଲେ ଆସୁ ଏବଂ ଆଜି ମଧ୍ୟ ଆସିଛୁ। ସହଜେ ଆଜି ନାଗପଞ୍ଚମୀ ଅଛି, ବହୁତ ଭଲ ଦିନଟି ଅଛି, ସେଇପାଇଁ ଆମେ ଜଳାଭିଷେକ କରି ଯିବୁ।
ନିହାତି ଭାବରେ ଯେତେବେଳେ ପୁରା ଖରା ତରାକୁ ନ ଡରି ଏବଂ ପୁରା ପାଦରେ ଚାଲିକି ଆସୁଛନ୍ତି।
ଆଜ୍ଞା, ଆସୁଛୁ, 100 କିଲୋମିଟର ଦୂରରୁ ଆସୁଛୁ, ଆଉ ଆଜି କେନ୍ଦ୍ରାପଡ଼ାରୁ ଆସୁଛୁ। ତାପରେ ଏବେ ଯାଉଛୁ ପାଣି ଢାଳି ପଳେଇବୁ। ଆଉ
ମୁଁ କେନ୍ଦ୍ରାପଡ଼ାରୁ ଆସିଛି, 27 ବର୍ଷ ହେଲା ଆଇଲିଣି। ଭଗବାନ ଦୟାରୁ ପ୍ରତ୍ୟେକ ବର୍ଷ ସୋମବାର, ପ୍ରଥମ ସୋମବାର ମୁଁ ପାଣି ଢାଳେ। ଠାକୁରଙ୍କ ଦୟାରୁ ଏ ବର୍ଷ ବି ନାଗପଞ୍ଚମୀ ଶୁଣିବାକୁ ପାଉଛି, ପ୍ରଥମ ସୋମବାର ହେଇଛି। ତେଣୁ ଈଶ୍ୱରଙ୍କ ଦୟା ଏବଂ ତାଙ୍କ ଠାକୁରଙ୍କ ଦୟାରୁ ଚାଲିଛି। ଆଉ ମନସ୍କାମନା ବୋଲେ ପ୍ରତିବର୍ଷ ଆସିପାରୁଛୁ, ସେଇଟା ବଡ଼ କଥା। ଆଉ
27 ବର୍ଷର ଅନୁଭୂତି ଗୋଟେ ନିଆରା ଅନୁଭୂତି, କାରଣ 27 ବର୍ଷ କାଳ ଆପଣ ଆସୁଛନ୍ତି ଏଇ ଲିଙ୍ଗରାଜ ଟେମ୍ପଲକୁ ଏବଂ ଶୈବପୀଠକୁ ଆସୁଛନ୍ତି, ଆଉ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ମନର କଥା କହୁଛନ୍ତି। କ'ଣ ଏମିତି ମାନସିକ ଥିଲା କି?
ମାନସିକ ଏତିକି ଅଛି ଯେ ଜୀବନ ଯାକ ଆମେ ଚାହୁଁଛୁ ମହାପ୍ରଭୁ କତେ ଏମିତି, ଯେମିତି 27 ବର୍ଷ ହେଲା ମହାପ୍ରଭୁ ଆମକୁ ଆଣିଲେ, କେବେ ବି ବନ୍ଦ କରିନାହାନ୍ତି। ତେଣୁ ଆମେ ଚାହୁଁଛୁ ମହାପ୍ରଭୁଙ୍କ ଦୟାରୁ ଏମିତି ସବୁ ବର୍ଷ ଆମେ ଆସୁ। ଏଇ ହେଲା ମାନସିକ। ମାନସିକ ହେଲେ ଆଉ କିଛି ନାହିଁ, ମାନେ ପ୍ରଭୁଙ୍କ କତିରେ ପ୍ରତିବର୍ଷ ଏମିତି ଆସୁଥାଉ ଆଉ ପାଣି ଢାଳୁଥାଉ। ଅଲଗା ଦିନ 2 କିଲୋମିଟର ଚାଲିପାରୁନୁ, ଆଜିକା ଦିନ 30-40 କିଲୋମିଟର ଚାଲିକିରି ଆସିପାରୁଛୁ। ସେ ତ ମହାପ୍ରଭୁଙ୍କ ଦୟା ଅଛି ନା।
ଆଜି ମୁଁ ଦର୍ଶନ କରିବା ପାଇଁ ଆସିଥିଲି, ବହୁତ ଭଲ ଲାଗୁଛି। ମୁଁ ବି ପ୍ରତିବର୍ଷ ଢାଳେ। ମୁଁ ବି ଆମେ ବି ଯିବୁ ଆର ପାଳିରେ ଯାଇକି ଢାଳିବୁ।
ନିହାତି ଭାବରେ ଯେତେବେଳେ ଭକ୍ତଙ୍କର ଗୋଟିଏ ଲମ୍ବା ଲାଇନ୍ ଲାଗିଛି ଏବଂ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି, ଆମେ ଏପଟେ ବ୍ୟାପକ ଭାବରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ପାଖାପାଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ, ଯେଉଁମାନେ ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ହେଉଛି ମନ୍ଦିର ପରିସରର ଦୃଶ୍ୟ, ଯେତେବେଳେ ମନ୍ଦିରକୁ ମଧ୍ୟ ପୁରା ସୁସଜ୍ଜିତ ଭାବରେ ପୁଷ୍ପ ମାଧ୍ୟମରେ ସଜାଯାଇଛି ଏବଂ ମନ୍ଦିରକୁ ମଧ୍ୟ ପୁରା ଏମିତି ଡେକୋରେଟ୍ କରାଯାଇଛି, ପୁରା ଅତି ସୁସଜ୍ଜିତ ଭାବରେ ଡେକୋରେଟ୍ କରାଯାଇଛି। ଆଉ ଏପଟେ ମଧ୍ୟ ଭକ୍ତଙ୍କର ଗହଳି ଦେଖୁଥିବେ ଭିତରେ। ଭିତର ମନ୍ଦିର ପରିସର ଦୃଶ୍ୟ ହେଉଛି, ଯେତେବେଳେ ପ୍ରଚୁର ମାତ୍ରାରେ ଭିଡ଼ ଜମିଛି ଏବଂ ଭକ୍ତଙ୍କର ବେଶ ଲମ୍ବା ଲାଇନ୍ ଲାଗିଛି, ସେତେବେଳେ ମଧ୍ୟ ପୁରା ବାରି ହେଇ ପଡ଼ୁଛି ଏ ଭକ୍ତଙ୍କର ଏ ଯେଉଁ ଭକ୍ତି ଭାବନା ସମ୍ପୂର୍ଣ୍ଣ ଭାବରେ ପୁରା ଜାଗ୍ରତ ହେଇଛି। ଯେତେବେଳେ ପୁରା ଲମ୍ବା ଲାଇନ୍ ଲାଗୁଛି ଏବଂ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ମନର କଥା କହିବାକୁ। ଆଉ ଜଣେ ଭକ୍ତ ବି ଅଛନ୍ତି, କିନ୍ତୁ ମନ୍ଦିର ସୁସଜ୍ଜିତ ମନ୍ଦିରର ସେ ଯେଉଁ ଶୋଭାବର୍ଦ୍ଧନକୁ ଆପଣ ଦେଖିପାରୁଥିବେ, କିଭଳି ଭାବରେ ଅତି ସୁସଜ୍ଜିତ ଢଙ୍ଗରେ ସଜାଯାଇଛି। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଥିଲେ, କ'ଣ?
ଆମେ ଆଇଥିନୁ ବୌଦ୍ଧରୁ ଆରୁ ଲିଙ୍ଗରାଜ ମନ୍ଦିର ପାଣି ଢାଲବା ଲାଗି ଆଇଥିନୁ। ବହୁତ ଖୁସି ଲାଗୁଛେ। ଆରୁ ଆମେ ଏତେ ଦୂର ଆସିକିରି ଯେହେତୁ ଆଜି ଏଇଟା ହେଉଛି ପ୍ରଥମ ସୋମବାର ପ୍ରଥମ ପାଲି, ଆର୍ ଏଇ ପ୍ରଥମ ପାଲିରେ ଆମେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଆମେ ପାଣି ଢାଲିଛୁ ଆର୍ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛେ। ଆର୍ ଯେ ମନ୍ଦିର ଯେଉଁ ଭଳିଆ ସଜ୍ଜସଜ୍ଜାରେ ହେଇଛି ଏବଂ ପ୍ରଶାସନିକ ତରଫରୁ ମଧ୍ୟ ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ତରଫରୁ। ଆର୍ ବହୁତ ସୁନ୍ଦର ହେଇକିରି ମନ୍ଦିର ମଧ୍ୟ ବହୁତ ସୁନ୍ଦର ଲାଗୁଛି ଆର୍ ବହୁତ ଆନନ୍ଦ ଅଛୁ ଆମେ, ବହୁତ ଖୁସି ଲାଗୁଛି।
ଖୁସି ଆନନ୍ଦ ନ କହିଲେ ସରେ। ଏଇଥିପାଇଁ ଭକ୍ତଟିଏ କେତେ ଭାବବିହ୍ୱଳ ହୋଇକି କହୁଛି ଯେ ମୁଁ ଖୁସି ଆନନ୍ଦ ଅଛି ଏବଂ ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଥରେ ଚିତ୍ର ଦେଖେଇବୁ ଏ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ, ଯେତେବେଳେ ମନ୍ଦିର ଭିତରକୁ ଭକ୍ତଟିଏ ଯାଉଛି ଏବଂ ସେ ଶୈବପୀଠକୁ ଯାଉଛି ଏବଂ ସେଇଠି ଜଳାଭିଷେକ କରିବ। ସେଥିପାଇଁ ଏଠି ମଧ୍ୟ ବାହୁଙ୍ଗି ଗୋଟେ ଜାଗାରେ ରଖାଯାଉଛି। ବାହୁଙ୍ଗି ରଖା ହେଇକି ମଧ୍ୟ ଏଠି ବାହୁଙ୍ଗି ରଖିଲା ପରେ ଏମାନେ କଳସ ଧରିବେ ବା ଯାହାକୁ ଖଡ଼ୁଆ ଢାଳ କୁହାଯାଉଛି ତାକୁ ଧରିବେ, ନଡ଼ିଆ ଧରିବେ ଏବଂ ମନ୍ଦିର ଭିତରକୁ ଯିବେ। ଇଏ ହେଉଛି ବାହୁଙ୍ଗି ରଖିକି, ଯେହେତୁ ବାହୁଙ୍ଗି ଭିତରକୁ ଏଣ୍ଟ୍ରି ନାହିଁ, ସେଥିପାଇଁ ବାହୁଙ୍ଗି ରଖିକି ମାନେ ଭିତରକୁ ଯିବେ, ଠାକୁରଙ୍କୁ ଦର୍ଶନ କରିବେ। ଯାହାର ଯେଉଁ ମାନସିକ ଧାରୀ ହୁଅନ୍ତି, ଯାଚଙ୍ଗା ଥାଉ କିମ୍ବା ଏମାନେ ମଧ୍ୟ ଅନେକ ମଧ୍ୟ ଆସିଛନ୍ତି, ଖୁସିରେ ମଧ୍ୟ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। କୁନି ଭକ୍ତଟି ଆମ ସହିତ ଅଛନ୍ତି ଯେ ନା କ'ଣ, କେଉଁଠୁ ଆସିଥିଲେ ଏବଂ ନିଜେ ପାଦରେ ଚାଲି ଚାଲି ଆସିଛନ୍ତି, କ'ଣ କହିବେ?
କହ ନା ତୋର ଆଗ କହ।
ମନୋଜ ଭୂତିଆ, କଲଦା। ଆମେ ଯେଉଁ ବହୁତ ଦୂର ଆସିବୁ।
ଆମେ ଗଡ଼ିଗଡ଼ାରୁ ପାଣି ଉଠେଇଲୁ। ଗଡ଼ିଆ ଉଠେଇ କାଲି 4ଟା, କାଲି 2ଟାରେ ଉଠେଇଲୁ। 2ଟାରୁ ଏଠି ପହଞ୍ଚିଲା ବେଳକୁ ଆମକୁ ରାତି 4ଟା ହେଇଗଲା। ସକାଳେ 6ଟା 7ଟା ପାଣି ଉଠେଇଲୁ, ପାଣି ଲିଙ୍ଗରେ ଢାଳିଲୁ, ବାବାକୁ ମନସ୍କାମନା ପୂରଣ କରି ପାଣି ଢାଳି ଆସିଛୁ ଅବିକା। ଆଉ।
ଗୋଟେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି, ସେ ଲମ୍ବା ଲାଇନ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେତେବେଳେ ସଭିଏଁ ଆସିଛନ୍ତି ଏବଂ ଆପଣ ଆସିଛନ୍ତି, କ'ଣ କହିବେ?
ଆମେ କ'ଣ କରିବୁ, ବହୁତ ଦୂରରୁ ତ ଆସିଛୁ, ବହୁତ କଷ୍ଟ କରି ଆସିଥିଲୁ, ବାବାଙ୍କଠେ ପାଣି ଢାଳିଲୁ। କାଲିଠାରୁ ଆସିକି କରି ବାବାଙ୍କ ଠାରେ ପାଣି ଢାଳିଲୁ, ଆଉ ବହୁତ ଖୁସି।
ଆମେ ଆସିଛୁ ଧାମରାରୁ, ଆଉ କାଲିଠାରୁ ବହୁତ କଷ୍ଟରେ ଆସିକି ପହଞ୍ଚିଛୁ, ଆଉ ମନ୍ଦିରରେ ପାଣି ଢାଳିଲୁ। ଆଉ କ'ଣ କହିବି, ଆଉ ଏବେ ବାହାରିଛୁ ଘରକୁ ଯିବୁ।
ନିହାତି ଭାବରେ ଯେତେବେଳେ ଭକ୍ତଙ୍କ ଭିତରେ ସେଇ ଅପୂର୍ବ ଆନନ୍ଦ ରହିଛି, ଉଲ୍ଲାସ ରହିଛି। ଭକ୍ତଟେ ଭଗବାନ ପାଖକୁ ଆସିଛି ଦର୍ଶନ କରିବା ପାଇଁ, ପୁରା ଚଳଚଞ୍ଚଳ ହେଇଛି ଶୈବପୀଠ।
ସେହିପରି ପ୍ରଥମ ସୋମବାର ପାଇଁ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଢେଙ୍କାନାଳ ଜିଲ୍ଲାର କପିଳାସ ପୀଠ ଚଳଚଞ୍ଚଳ। ସକାଳୁ କାଉଡ଼ିଆମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ବାବା ଚନ୍ଦ୍ରଶେଖର ଜୀଉଙ୍କ ନିକଟରେ ଜଳଲାଗି କରିଛନ୍ତି। ତେବେ ଶାନ୍ତିଶୃଙ୍ଖଳାର ସହ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ କପିଳାସ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଢେଙ୍କାନାଳର ସମସ୍ତ ଶୈବପୀଠମାନଙ୍କଠାରୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସ ପୀଠ ହେଉଛି ପ୍ରସିଦ୍ଧ ଏବଂ ଶ୍ରାବଣ ମାସର ପ୍ରଥମ ସୋମବାରରେ କାହିଁ କେଉଁ ସ୍ଥାନରୁ ଏଠିକି ଛୁଟି ଆସିଛନ୍ତି ଭକ୍ତମାନେ ଦେବଦେବ ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ। ତେବେ ସିଧାସଳଖ ଆମ ସହିତ ବହୁତ ଅଛନ୍ତି କାଉଡ଼ିଆମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବହୁତ ଦୂରରୁ ଆସିଛନ୍ତି। ଆଗେ ଆପଣଙ୍କୁ ପ୍ରଥମେ ପଚାରିବି, କୋଉଠୁ ଆସିଛନ୍ତି, କେମିତି କେତେ ଭକ୍ତି ନେଇ ଆସିଛନ୍ତି?
ଆଜ୍ଞା, ବାଲୁଙ୍ଗାରୁ ଆସିଛୁ। କପିଳାସ ବୋଲେ ବହୁତ ଭକ୍ତି, ବହୁତ ନିଷ୍ଠା ପରେ ଆସିଛୁ। ଆଉ ପ୍ରଭୁଙ୍କର ବି ଆମେ ଯେକୌଣସି ମାନସିକ କରିଛୁ ବହୁତ ପୂରଣ ହେଇଛି, ବହୁତ କିଛି ଆମର ସଫଳ ହେଇଛି। ଏଇ ପାଣି ଭାରରେ ଆସିକି କପିଳାସ ବାବାଙ୍କର ନୀତି ନିୟମରେ ଆସିକି ବହୁତ କିଛି ପାଳନ କରାଯାଉଛି, ଆଉ ବି ବହୁତ ଆମେ ପାଇଛୁ କପିଳା ଇଏରେ ଆସିକି ପାଣି ଭାରରେ।
ସୋମବାରରେ ଶ୍ରାବଣ ମାସର ଜଳ ଲାଗି କଲେ ପୁଣ୍ୟ ଗୋଟେ ମିଳିଥାଏ, ଗୋଟେ କଥା ଅଛି, ତ କେତେ ବିଶ୍ୱାସ ଭରସା କ'ଣ ରହିଛି ମନରେ?
ବହୁତ ଭରସା ଅଛି ମନରେ, ବିଶ୍ୱାସ ବି ଅଛି, ମିଳୁଛି ବି, ପୁଣ୍ୟ ମିଳୁଛି ବି।
ଆମେ ଯେଉଁ ମାନସିକରେ ଆସିଛୁ, ଆମ ମାନସିକ ବି ପୂରଣ ହେବ, ସେଇଟା ହିଁ ଭଗବାନଙ୍କ ବିଶ୍ୱାସରେ ଆମେ ଆସିଛୁ।
ମନରେ ତ ବହୁତ ଭକ୍ତି ଅଛି। ଆମେ ଯାହା ଆଶା କରିଥିଲୁ ତାହା ପୂରଣ ହେଇଯାଉଛି। ଆମେ 10 ବର୍ଷ ହେଲା ଆସିଥିଲୁ ସେଥିପାଇଁ, କିନ୍ତୁ ବର୍ଷା କିଛି ହେଲାନି, ଖରାରେ ଆସିଲା ଗୋଡ଼ କାତା ହେଉଛି।
ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକ ଆସିଛନ୍ତି। କେମିତି ଲାଗୁଛି କପିଳାସ ଆସିଛନ୍ତି?
ଭଲ ଲାଗୁଛି।
କେତେ ଥର ଆସିଲେଣି?
8 ବର୍ଷ ହେଲା ଆସିଲିଣି। ମାନେ କାଉଡ଼ି।
କେମିତି ମନରେ କ'ଣ?
ମନରେ ମାନସିକ ରଖି ଆସୁଛି, ମାନସିକ ପୂରଣ ହେଉଛି, ବିଶ୍ୱାସ ବି ଅଛି ଭଗବାନଙ୍କ ପାଖରେ।
ଆପଣ କୋଉଠୁ ଆସିଛନ୍ତି ଆଜ୍ଞା, ଆଉ କେମିତି କ'ଣ ରହିଛି କପିଳାସର ଅନୁଭୂତି ଆପଣଙ୍କର କେମିତି ଅଛି ଏଠି ବାବାଙ୍କ ଉପରେ ପାଣି?
ଆସିଛୁ ବାସୁଦେବପୁର, ଭଗବାନପୁର ଆସିଛୁ, ମାନସିକ ପୂରଣ କରିବା ପାଇଁ ଆମେ ବହୁତ ଦୂରରୁ ଆସିଛୁ।
କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଯୋଉ ପୀଠକୁ ଆପଣ ଆଗରୁ କେବେ ଆସିଛନ୍ତି ନା ପ୍ରଥମ ଥର? କେମିତି କେତେ ଭକ୍ତି ନେଇ ଆସୁଛନ୍ତି?
ଏଇଟା ପ୍ରଥମ ଥର ଆସିଛୁ ଆମେ। ୟା ପୂର୍ବରୁ ଆମେ କପିଳା ଏଠିକି ଯାଇଛୁ, ଆଖଣ୍ଡଳମଣି ଯାଇଛୁ, ଲିଙ୍ଗରାଜ ଯାଇଛୁ, ଅନ୍ୟାନ୍ୟ ଶିବ ପୀଠକୁ ଯାଇଛୁ। ଏବଂ ଆମର ଯେଉଁ ପାରିବାର ହିନ୍ଦୁ ଟ୍ରାଡ଼ିସନ୍ ଅନୁସାରେ ଯେଉଁ ଅଛି ପରମ୍ପରା ଯେ ଶ୍ରାବଣ ମାସରେ ଶିବଙ୍କୁ ସାନ୍ନିଧ୍ୟ କଲେ ଯେ ପରିବାର ସୁଖ ଶାନ୍ତି ଆସିବ, ଦେଶର ସୁଖ ଶାନ୍ତି ଆସିବ। ସେଥିପାଇଁ ଆମେ 10-15 ବର୍ଷ ହେଲା ଆମେ ଏମିତି ଚାଲିଛୁ ଶିବପୀଠକୁ। ଏଇଟା ମୋର ପ୍ରଥମ, ଅନ୍ୟମାନେ ସାଥୀମାନେ ଆଗ ବର୍ଷ ଆସିଥିଲେ, ମୁଁ ଏଇଟା ପ୍ରଥମ ଥର ଆସିଛି ଏଠିକି।
ନିଶ୍ଚିତ ଭାବରେ ତ ଇଏ ଥିଲେ ସମସ୍ତ ଯେଉଁ ରହିଛନ୍ତି କାଉଡ଼ିଆ ଭକ୍ତମାନେ ଥିଲେ, ଯେଉଁମାନେ ଆସିଛନ୍ତି ବିଭିନ୍ନ ଦୂର ଦୂରାନ୍ତର।
ବୁଲେଟିନରେ।